ସବୁବେଳେ ରାମ ରାମ ଭଗବାନଙ୍କର କାର୍ଯ୍ୟକୁ ଅପେକ୍ଷା କରି ରହିଥା। କେହି ଜ୍ଞାନୀ ଗୁଣୀ ମଣ୍ଡଳୀ, ବରୁଣଙ୍କ ମହାରାଜାଙ୍କର ଉପସ୍ଥିତି କେତେ ବଡ଼ ତାପସ୍ୟ ଜାଣିଥିବେ। ଥରେ ଦ୍ୱାରିକାରେ ଭଗବାନ କୃଷ୍ଣ ଯେତେବେଳେ ରାଜା ହେଇଥିଲେ, ଏହି ସମୟରେ ବରୁଣଙ୍କୁ ଆପଣ ଜାଣିଥିବେ, ଗରୁଡ଼ ଏବଂ ସୁଦର୍ଶନ ଏ ଦୁଇ ଜଣଙ୍କ ଭିତରେ ଗର୍ବ ଆସିଗଲା। ସୁଦର୍ଶନ ଚକ୍ର କହିଲେ, ମୁଁ ଭଗବାନ ବିଷ୍ଣୁଙ୍କର ଆୟୁଧ, ମୋ ଠାରୁ ଅଧିକ ଶକ୍ତିଶାଳୀ ଏ ସଂସାରରେ କେହି ନାହାନ୍ତି। ଗରୁଡ଼ଙ୍କ ମଧ୍ୟ ମନ ଭିତରେ ଗୋଟିଏ ଅହଙ୍କାର ଆସିଗଲା ଯେ ମୋ ଠାରୁ ତୀବ୍ର ବେଗରେ ଆଉ କେହି ଯିବା ଆସିବା କରିପାରିବେ ନାହିଁ ସଂସାର।
ଏ ବୋର୍ଡ ସେଇ
ମୋର ବେଗ ଏତେ ତୀବ୍ର ଯେ ମୋ ଠାରୁ ଆଉ ଶକ୍ତିଶାଳୀ କେହି ନାହାନ୍ତି।
କଣ କରୁଛି?
ଭଗବାନ ବିଷ୍ଣୁଙ୍କର ବାହନମାନେ ମୋ ଠାରୁ ଆଉ ଅଧିକ ବେଗ ଆଉ କାହାର ଏ ସଂସାରରେ ନାହିଁ। ଏଇଭଳି ଅହଙ୍କାର ଗର୍ବ ଯେତେବେଳେ ଆସିଗଲା, ଦୁନିଆ ଭିତରେ ପ୍ରଭୁ ଦେଖିଲେ ବଡ଼ ଜିନିଷ ଦେଖିଲା, ଭକ୍ତଙ୍କ ଆଉ ତା ଭିତରେ ଗର୍ବ ଅହଙ୍କାର ଆସୁ, ପ୍ରଭୁ ତା ପାଇଁ ଯେତେ ବ୍ୟଥିତ ନ ହୁଅନ୍ତି, ଯେତେ ବ୍ୟସ୍ତ ନ ହୁଅନ୍ତି, ଭଗବାନ ଗୋଟିଏ ଭକ୍ତ ତା ମନ ଭିତରେ ଯଦି ଅହଙ୍କାର ଅଭିମାନ ଗର୍ବ ଆସିଗଲା, ପ୍ରଭୁ ବିରକ୍ତ। କେମିତି ଶୀଘ୍ର ସେ ଅହଙ୍କାର ଗର୍ବ ଆସନ୍ତି
क्या है आदमी?
ଯେତେ ଶୀଘ୍ର ହେଉ ଭକ୍ତଙ୍କର ଅହଙ୍କାର
ये गाड़ी।
ଭଗବାନ ଚିନ୍ତା କଲେ, ମୋର ଭକ୍ତ ଏ ଦୁଇ ଜଣ, ଏକ ସୁଦର୍ଶନ, ଦୁଇ
ଗୋଡ଼ ପାଦୁକ ଆମେ
ତାଙ୍କର ମନ ଭିତରେ ଅହଙ୍କାର ଗର୍ବ ଆସିଯାଇଛି। ମୁଁ ବିଷ୍ଣୁ, ଜଣେ କହୁଛି ବିଷ୍ଣୁଙ୍କର ଆୟୁଧ ମୁଁ ଚକ୍ରରାଜ ସୁଦର୍ଶନ, ମୋ ଠାରୁ ଆଉ କେହି ଶକ୍ତିଶାଳୀ ସଂସାରରେ ନାହାନ୍ତି। ଆଉ ଜଣେ କହୁଛି ମୁଁ ସଂସାର ସବୁଠାରୁ ଦ୍ରୁତଗାମୀ, ମୋ ଠାରୁ ଆଉ ଅଧିକା ବେଗ ଏ ସଂସାରରେ କାହାର ନାହିଁ।
ପ୍ରବଚନ କଣ ଶୁଣିବୁ ଏଇଠି? ଆଉ ଏ ଜିନିଷ ହେଲେ ହବ,
ବାହାରେ
ସେଠି
ହେ ଗରୁଡ଼, ଯୁଗେ ଯୁଗେ ସାତ ଜଣ ହେଉଛନ୍ତି ଅମର। ରାମ ଜନ୍ମ ହେଇକି ଦେହ ଛାଡ଼ିଛନ୍ତି, କୃଷ୍ଣ ଜନ୍ମ ହେଇକି ଦେହ ଛାଡ଼ିଛନ୍ତି, କିନ୍ତୁ ଏ ସଂସାରରେ ସାତ ଜଣ ଜନ୍ମ ହେଇକରି ଦେହ ଛାଡ଼ି ନାହାନ୍ତି।
ଛକା ଛକା।
ଅଶ୍ୱତ୍ଥାମା।